ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଉନ୍ନତି କରିବା ପାଇଁ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଏବଂ ଓଡ଼ିଶାର ବିକାଶ ଚାଲୁ ରଖିବା ପାଇଁ ସର୍ବଦା ଚେଷ୍ଟିତ ଏବଂ ତାରି ମଧ୍ୟରେ ଯେଉଁମାନେ ସାମାଜିକ ସୁରକ୍ଷାରେ ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେ ଆପଣମାନଙ୍କର ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ବିଧବା ହୁଅନ୍ତୁ କିମ୍ବା ଆପଣଙ୍କର ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ପାଇଁ ମଧୁବାବୁ ପେନସନ୍ ଯୋଜନାର ବ୍ୟବସ୍ଥା କରିଛନ୍ତି। ଯେହେତୁ ଏ ବର୍ଷର ଆବଶ୍ୟକତା ଅଧିକା ପଡ଼ିଲା, ମାନନୀୟ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଭତ୍ତା ମଧୁବାବୁ ପେନସନ୍ ଯୋଜନାରେ ଏଇ 22-23ରେ ମଞ୍ଜୁର କରିଥିଲେ, ଯାହାଫଳରେ ନିଆଳି ନିର୍ବାଚନ ମଣ୍ଡଳ ନିଆଳି ବ୍ଲକ ଖାଲି 2342 ଭତ୍ତା ପାଇଛନ୍ତି। ଏବଂ ଏ 3 ଦିନ ଧରି ଆଜି ଚତୁର୍ଥ ଦିନ ଆମେ ସମସ୍ତ ଭତ୍ତା ବଣ୍ଟନ କରିଛୁ। 3 ଦିନ ଧରି ଆପଣଙ୍କର ପୋଖରୀ ଗାଁରେ, କୃଷ୍ଣପ୍ରସାଦରେ, କସଦାରେ ଏବଂ ଆଜି ଶେଷରେ ନିଆଳି ଜୋନ୍ର 22 ଜୋନ୍ର ଆଜି ଭତ୍ତା ବଣ୍ଟନ ହେଲା ଏବଂ ସମସ୍ତ ଆଜି 507 ଲୋକଙ୍କୁ ଭତ୍ତା ଦିଆହେଉଛି ଏବଂ ସମସ୍ତେ ଖୁସି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାକୁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା, ସେଠି ସମସ୍ତେ ଖୁସି ଆଉ ସମସ୍ତେ ଆଶୀର୍ବାଦ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଆହୁରି କିଛି ରହିଯାଇଛି?
ଆଉ କିଛି ରହିଯାଇଛି, ମୁଁ ମଧ୍ୟ କହିଲି, ଆପଣ ଦେଖିଛନ୍ତି ଯେଉଁମାନେ ରହିଯାଇଛନ୍ତି ସେମାନେ ଭୁଲ ଭଟକା ଯାହା ଥିଲା, ମୁଁ ଆମର କର୍ମୀମାନଙ୍କୁ ମଧ୍ୟ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି ସେମାନେ ଯାହା ଆବଶ୍ୟକ ଅଛି, ମୋଟର ଆଗରୁ ଥିଲା ଆପଣମାନଙ୍କ ହାତାହାତି ଦେଉଥିଲେ, ତେଣୁ ଯାହା ଆମେ ଭୁଲ ଦେଖୁଥିଲେ ଆମେ କରିଦେଉଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଅନଲାଇନ୍ ଆପ୍ଲାଏ କରିବେ। ଆଉ ଟିକେ ସ୍ୱଚ୍ଛତା ଆଣିବା ପାଇଁ, ସ୍ପଷ୍ଟତା ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନଲାଇନ୍ ଦରଖାସ୍ତ କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଫଳରେ କିଛି ଲୋକଙ୍କର ଭୁଲ ଭଟକା ଥିଲା, ଆଉ କିଛି ଲୋକ ମଧ୍ୟ ଜାଣିପାରିନାହାନ୍ତି, ଦେଇପାରିନାହାନ୍ତି। ଆଗାମୀ ଦିନରେ ଏହା ସବୁ ପୂରଣ।
ନୂତନ ମାନେ ଆମକୁ ଲକ୍ଷ୍ୟ ଦିଆଯାଇଥିଲା 2342 ଆମର ପଞ୍ଚାୟତ ସମିତି ଆମ ବ୍ଲକକୁ। ସେଥିମଧ୍ୟରୁ 2342 ଆମର ଯେଉଁ ଆଡ଼ିସନାଲ୍ ଟାର୍ଗେଟ୍ ଆସିଥିଲା ସବୁ ସାଙ୍କସନ୍ ହେଇ ଏବଂ ପ୍ରତି ପଞ୍ଚାୟତରେ ଆମେ ଜୋନ୍ ୱାଇଜ୍ କରି ବଣ୍ଟନ କଲୁ। ତେଣୁ ଯେଉଁମାନଙ୍କର ଦରଖାସ୍ତ ଗୁଡ଼ିକ ନାକଚ ହେଇଥିବ କୌଣସି କାରଣରୁ, ସେ ଆଉଥରେ ଆପ୍ଲାଏ କରିବେ। ତେଣୁ ଆମ ପାଖରେ ଟାର୍ଗେଟ୍ ଆସିଲେ ବା ଆମର ଭ୍ୟାକେନ୍ସି ଆରାଇଜ୍ କଲେ ଆମେ ସେଇ ଅନୁସାରେ ପ୍ରୋସେସ୍ କରିକି ମଞ୍ଜୁର କରିବା ପାଇଁ ବ୍ୟବସ୍ଥା କରିବୁ।
ପରିଚୟ ଟିକେ ଦିଅନ୍ତୁ।
ହଁ, ନିରୁପମା ପୁରୀ, ଅଲଣା ପଞ୍ଚାୟତ, ଓଳାସ ଟାଉନ। ଭତ୍ତା ପାଇଁ ଆସିଥିଲୁ, ଭତ୍ତା ନେଲୁ, ଖୁସିରେ ଗଲୁ। ଏମାନେ ଦେଲେ, ସରପଞ୍ଚ ସମସ୍ତେ ଦେଲେ, ଖୁସିରେ ଗଲୁ। ଆଉ ବୟସ ହେଲାଣି, ଖର୍ଚ୍ଚ ବାର୍ଚ୍ଚ ପାଇଁ ଦେଲେ। ଆଉ